ପିଲାମାନେ, ବନ୍ଦେ ମାତରମ୍। ଗତ ଶ୍ରେଣୀରେ ଆମେ ଦେଖିଥିଲେ ସଂଶ୍ଳେଷଣ ପ୍ରତିକ୍ରିୟାରେ କେଉଁଭଳି ଭାବରେ ଏକରୁ ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି କରନ୍ତି। ସେହିପରି ବିଘଟନ ପ୍ରତିକ୍ରିୟାରେ କେଉଁଭଳି ଭାବରେ ଗୋଟିଏ ବୃହତ୍ତର ପ୍ରତିକାରକର ତାପ, ଆଲୋକ କିମ୍ବା ବିଦ୍ୟୁତ ଦ୍ୱାରା ବିଘଟନ ଘଟି ଏକାଧିକ ଉତ୍ପାଦ ସୃଷ୍ଟି ହୁଏ। ତ ପିଲାମାନେ, ଆଜିକାର ଆମର ଆଲୋଚ୍ୟ ବିଷୟବସ୍ତୁ ହେଉଛି ବିସ୍ଥାପନ ପ୍ରତିକ୍ରିୟା। ପିଲାମାନେ, ବିସ୍ଥାପନ ପ୍ରତିକ୍ରିୟାକୁ ଯିବା ପୂର୍ବରୁ ଚାଲ ଆମେ ଏକ ଛୋଟ କାହାଣୀଟିଏ ଦେଖିବା। କାହାଣୀଟି ହେଉଛି ମଙ୍ଗୁ ଏବଂ ପିଙ୍ଗୁ ବିଷୟରେ।
No.
ପିଲାମାନେ, କାହାଣୀଟିଏ ତ ତୁମେ ଦେଖିଲ, କେମିତି ଲାଗିଲା? ନିଶ୍ଚିତ ରୂପେ ଭଲ ଲାଗିଥିବ। କାହାଣୀରେ ଆମେ ଦେଖିଲେ କେଉଁଭଳି ଭାବରେ ପିଙ୍ଗୁ ଖାଦ୍ୟ ପାଇଁ ମଣ୍ଟୁକୁ ଛାଡ଼ି ଚିଣ୍ଟୁ ସହ ବନ୍ଧୁତ୍ୱ ସ୍ଥାପନ କରୁଛି। ପିଲାମାନେ, ଏହିପରି ଆମ ଦୈନନ୍ଦିନ ଜୀବନରେ ମଧ୍ୟ କିଛି ଏମିତି ପ୍ରତିକ୍ରିୟା ସଂଘଟିତ ହୋଇଥାଏ, ଯେଉଁ ପ୍ରତିକ୍ରିୟାରେ କୌଣସି ଏକ ମୌଳିକ ତାଠାରୁ ଅପେକ୍ଷାକୃତ କମ୍ ପ୍ରତିକ୍ରିୟାଶୀଳ ମୌଳିକକୁ ତାର ଯୌଗିକରୁ ଅପସାରିତ କରେ ବା ବିସ୍ଥାପିତ କରିଥାଏ। ସେଇଭଳି ପ୍ରତିକ୍ରିୟାକୁ ଆମେ ବିସ୍ଥାପନ ପ୍ରତିକ୍ରିୟା ବୋଲି କହିଥାଉ ବା ସଂକ୍ଷେପରେ କହିବାକୁ ଗଲେ, ଯେଉଁ ପ୍ରତିକ୍ରିୟାରେ କୌଣସି ଏକ ମୌଳିକ ଅନ୍ୟ ଏକ ମୌଳିକକୁ ତାର ଯୌଗିକରୁ ବିସ୍ଥାପିତ କରିଥାଏ, ତାହାକୁ ଆମେ ବିସ୍ଥାପନ ପ୍ରତିକ୍ରିୟା ବୋଲି କହିଥାଉ। ପିଲାମାନେ, ବିସ୍ଥାପନ ପ୍ରତିକ୍ରିୟା ସମ୍ପର୍କରେ ତ ଆମେ ଜାଣିଲେ। ଚାଲ ଏକ ଉଦାହରଣ ମାଧ୍ୟମରେ ଏହି ପ୍ରତିକ୍ରିୟାଟିକୁ ଆହୁରି ଟିକେ ଭଲ ଭାବରେ ବୁଝିବା। ଏ ଏକ ମୌଳିକ ଏବଂ ବିସି ଏକ ଯୌଗିକ। ବିସ୍ଥାପନ ପ୍ରତିକ୍ରିୟାରେ ଏ ମୌଳିକ ବିସି ଯୌଗିକରୁ ସି ମୌଳିକକୁ ବିସ୍ଥାପିତ କରିଥାଏ ଏବଂ এবି ଏକ ନୂତନ ଯୌଗିକ ସୃଷ୍ଟି କରିଥାଏ। ଆମେ ଏକ ଉଦାହରଣ ମାଧ୍ୟମରେ ବିସ୍ଥାପନ ପ୍ରତିକ୍ରିୟାକୁ ବୁଝିବା। ଏଠାରେ ଆମେ ଦୁଇଟି ଟେଷ୍ଟ ଟ୍ୟୁବ୍ ନେଇଛେ। ଟେଷ୍ଟ ଟ୍ୟୁବ୍ରେ ଆମେ କପର ସଲଫେଟ୍ର ଦ୍ରବଣ ନେଇଛେ। ପିଲାମାନେ, ତୁମେ ଦେଖିପାରୁଥିବ କପର ସଲଫେଟ୍ ଦ୍ରବଣର ବର୍ଣ୍ଣ ନୀଳ। ଆମେ ତିନୋଟି ଲୁହା କଣ୍ଟା ନେଇଛେ ଏବଂ ସେଥିରୁ ଦୁଇଟି ଲୁହା କଣ୍ଟାକୁ ଆମେ ପ୍ରଥମ ଟେଷ୍ଟ ଟ୍ୟୁବ୍ରେ ଥିବା କପର ସଲଫେଟ୍ ଦ୍ରବଣରେ ପାଖାପାଖି ଅଧଘଣ୍ଟାଏ ବୁଡ଼ାଇ ରଖିବା। ପିଲାମାନେ, ଅଧଘଣ୍ଟାଏ ପରେ ଯେତେବେଳେ ଆମେ ଲୁହା କଣ୍ଟା ଦୁଇଟିକୁ ବାହାରକୁ କାଢ଼ି ଆଣିବା, ତୁମେ ଦେଖିପାରୁଥିବ କେଉଁଭଳି ଭାବରେ କପର ସଲଫେଟ୍ ଦ୍ରବଣର ବର୍ଣ୍ଣରେ ପରିବର୍ତ୍ତନ ଘଟିଛି, ଅର୍ଥାତ୍ ତାହା ନୀଳ ବର୍ଣ୍ଣରୁ ସବୁଜ ବର୍ଣ୍ଣରେ ପରିଣତ ହୋଇଅଛି। ସେହିପରି ଲୁହା କଣ୍ଟା ଦୁଇଟିର ମଧ୍ୟ ବର୍ଣ୍ଣରେ ପରିବର୍ତ୍ତନ ଘଟିଛି, ଅର୍ଥାତ୍ ସେମାନେ ତମ୍ବାଳିଆ ବର୍ଣ୍ଣର ହୋଇଅଛନ୍ତି। ପିଲାମାନେ, ଯେତେବେଳେ ଲୁହା କପର ସଲଫେଟ୍ ଦ୍ରବଣ ସହ ପ୍ରତିକ୍ରିୟା କରେ, ତାହା କପର ସଲଫେଟ୍ ଦ୍ରବଣରୁ କପରକୁ ବିସ୍ଥାପିତ କରେ ଓ ଯଥାକ୍ରମେ ଲୌହ ସଲଫେଟ୍ ଓ କପର ସୃଷ୍ଟି କରିଥାଏ। ଏହା ଏକ ବିସ୍ଥାପନ ପ୍ରତିକ୍ରିୟା ଅଟେ। ପିଲାମାନେ, ପ୍ରତିକ୍ରିୟାଟି ତ ଆମେ ଦେଖିଲେ। ଏବେ ତୁମେ ବିସ୍ଥାପନ ପ୍ରତିକ୍ରିୟା ସମ୍ପର୍କରେ ଅଳ୍ପ ବହୁତ ଜ୍ଞାନ ପାଇସାରିଥିବ। ଚାଲ ବର୍ତ୍ତମାନ ଆମେ ସେଇଭଳି ଅନ୍ୟ କିଛି ଉଦାହରଣକୁ ଆଲୋଚନା କରିବା। ଟିନ୍ ଧାତୁ ଯେତେବେଳେ କପର ସଲଫେଟ୍ ଦ୍ରବଣ ସହ ପ୍ରତିକ୍ରିୟା କରେ, ଟିନ୍ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ ହୋଇଥିବା ଯୋଗୁଁ କପର ସଲଫେଟ୍ ଦ୍ରବଣରୁ କପରକୁ ବିସ୍ଥାପିତ କରେ ଏବଂ ଯଥାକ୍ରମେ ଟିନ୍ ସଲଫେଟ୍ ଏବଂ କପର ସୃଷ୍ଟି କରେ। ସେହିପରି ପିଲାମାନେ, ତୁମେ ଦେଖିପାରୁଥିବ ଲୌହ ଧାତୁ ଯେତେବେଳେ ଟିନ୍ ସଲଫେଟ୍ ସହ ପ୍ରତିକ୍ରିୟା କରେ, ଲୌହ ଟିନ୍ ଠାରୁ ଅଧିକ ପ୍ରତିକ୍ରିୟାଶୀଳ ହୋଇଥିବା ଯୋଗୁଁ ତାହା ଟିନ୍ ସଲଫେଟ୍ରୁ ଟିନ୍କୁ ବିସ୍ଥାପିତ କରେ ଏବଂ ଲୌହ ସଲଫେଟ୍ ସୃଷ୍ଟି କରିଥାଏ। ଜିଙ୍କ ଧାତୁ ଲୌହ ଠାରୁ ଅଧିକ ପ୍ରତିକ୍ରିୟାଶୀଳ ଅଟେ, ତେଣୁ ଜିଙ୍କ ଲୌହ ସଲଫେଟ୍ରୁ ଲୌହକୁ ବିସ୍ଥାପିତ କରେ ଏବଂ ଜିଙ୍କ ସଲଫେଟ୍ ସୃଷ୍ଟି କରେ। ମ୍ୟାଗ୍ନେସିୟମ ଧାତୁ ଉପରୋକ୍ତ ତିନୋଟି ଧାତୁ ଯଥା ଲୌହ, କପର ଏବଂ ଟିନ୍ ଏ ତିନୋଟି ଠାରୁ ଅଧିକ ପ୍ରତିକ୍ରିୟାଶୀଳ ଅଟେ। ତେଣୁ ମ୍ୟାଗ୍ନେସିୟମ ଧାତୁ ଏ ତିନୋଟି ଧାତୁର ଦ୍ରବଣରୁ ଏମାନଙ୍କୁ ବିସ୍ଥାପିତ କରିପାରିବ। ପୁନଶ୍ଚ ପିଲାମାନେ, ସୋଡିୟମ ଧାତୁ ମ୍ୟାଗ୍ନେସିୟମ ଧାତୁ ଠାରୁ ଅଧିକ ପ୍ରତିକ୍ରିୟାଶୀଳ ଅଟେ। ତେଣୁ ସୋଡିୟମ ଧାତୁ କଣ କରେ? ମ୍ୟାଗ୍ନେସିୟମ ସଲଫେଟ ଦ୍ରବଣରୁ ମ୍ୟାଗ୍ନେସିୟମକୁ ବିସ୍ଥାପିତ କରେ ଏବଂ ସୋଡିୟମ ସଲଫେଟ ନାମକ ଏକ ଦ୍ରବଣ ସୃଷ୍ଟି କରେ। ପରିଶେଷରେ ପିଲାମାନେ, ପୋଟାସିୟମ ଧାତୁ ସୋଡିୟମ ଠାରୁ ବି ଅଧିକ ପ୍ରତିକ୍ରିୟାଶୀଳ ଅଟେ। ତେଣୁ ପୋଟାସିୟମ କଣ କରେ? ସୋଡିୟମ ସଲଫେଟ ଦ୍ରବଣରୁ ସୋଡିୟମକୁ ବିସ୍ଥାପିତ କରେ ଏବଂ ପୋଟାସିୟମ ସଲଫେଟ ସୃଷ୍ଟି କରେ। ତ ପିଲାମାନେ, ଏଠି ଆମେ ଦେଖିପାରୁଥିବା ଧାତୁମାନଙ୍କର ଏକ ପ୍ରତିକ୍ରିୟାଶୀଳତାର ଅନୁକ୍ରମ ବା ସିରିଜଟି ରହିଛି। ଏହି ସିରିଜ ସମ୍ପର୍କରେ ଆମେ ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକରେ ଆମେ ଆଲୋଚନା କରିବା, କେଉଁଭଳି ଭାବରେ ଧାତୁ ଗୁଡ଼ିକୁ ପ୍ରତିକ୍ରିୟାଶୀଳତାର କ୍ରମରେ ସଜାଯାଇଅଛି। ଏଠି ପିଲାମାନେ, ହାଇଡ୍ରୋଜେନକୁ ବି ସ୍ଥାପନ କରାଯାଇଛି, ଯଦିଓ ହାଇଡ୍ରୋଜେନ ଉଭୟ ଧାତୁ ଏବଂ ଅଧାତୁର ରାସାୟନିକ ଧର୍ମ ଗୁଡ଼ିକ ପ୍ରଦର୍ଶନ କରିଥାଏ। ସେହିପରି ପିଲାମାନେ, ଅଧାତୁ ଗୁଡ଼ିକ ମଧ୍ୟ ସେମାନଙ୍କ ଯୌଗିକରୁ ଅନ୍ୟ ଏକ ଅଧାତୁକୁ ବିସ୍ଥାପିତ କରିଥାନ୍ତି। ତ ପିଲାମାନେ, ବର୍ତ୍ତମାନ ତୁମେ କହିଲ ଦେଖି, ଏହି ପ୍ରତିକ୍ରିୟାଟି ସଂଘଟିତ ହୋଇପାରିବ କି ନାହିଁ? ପିଲାମାନେ, ଏଠାରେ ଆମେ ଦେଖିପାରିବା ମ୍ୟାଗ୍ନେସିୟମ ଧାତୁ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ତେଣୁ କପର କେବେ ବି ମ୍ୟାଗ୍ନେସିୟମ ଧାତୁକୁ ତା ଯୌଗିକରୁ ବିସ୍ଥାପିତ ବା ଦ୍ରବଣର ଯୌଗିକରୁ ବିସ୍ଥାପିତ କରିପାରିବ ନାହିଁ। ତେଣୁ ଏହି ପ୍ରତିକ୍ରିୟାଟି ସଂଘଟିତ ହୋଇପାରିବ ନାହିଁ। ପୁନଶ୍ଚ ପିଲାମାନେ, ଏସବୁ ପ୍ରତିକ୍ରିୟା ସଂଘଟିତ ହେବା ପାଇଁ ଯୌଗିକର ଦ୍ରବଣଟି ଆବଶ୍ୟକ ହୋଇଥାଏ। ତ ବର୍ତ୍ତମାନ ପିଲାମାନେ, ତୁମ ପାଇଁ କିଛି ପ୍ରଶ୍ନ। ଆଶା କରିବି ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ବା ସମାଧାନ ଖୋଜି ତୁମେମାନେ ବାହାର କରିବ। ତ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଶ୍ରେଣୀରେ ଆମେ ଆଲୋଚନା କରିବା ଅନ୍ୟ ପ୍ରକାରର ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ବିଷୟରେ। ସେତିକି ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ବନ୍ଦେ ମାତରମ୍।